ରଶ୍ମି ଠିଆ ହେଇଛି ଯେ ଆମର ମୋ ପଡ଼ିଶା ଭାଇ, ମୋ ପଡ଼ିଶା ଭାଇ, ଅରିଜିନାଲ ଭାଇ ହେଉଛି। ଆଉ
ବିଷପାନ କରିବ, ଲିଭର ଡ୍ୟାମେଜ କରିବ, ହାର୍ଟ ଷ୍ଟ୍ରୋକ୍ ହବ, ବ୍ରେନ୍ ଷ୍ଟ୍ରୋକ୍ ହବ, ପାରାଲିସିସ୍ ହବ, ଆୟୁଷ 10 ବର୍ଷ କମିବ।
ସାଙ୍ଗମାନେ, ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ମୋ ଚ୍ୟାନେଲ ଗିରିଶ ଏକ୍ସପ୍ରେସ। ବର୍ତ୍ତମାନ ମୁଁ ଅଛି
ଗାଧେଇଲା ବେଳେ
ଲାଇଟ୍ ଗେଟ୍।
ମାନେ ଗାଧା, କୋଉଠି ଗାଧା? ଗଙ୍ଗା।
ଆଜି ବର୍ଷ ହେବ, ଗତ ବର୍ଷ ଠିକ୍ ଏଇ ଟାଇମ୍ରେ ମୁଁ ଷଷ୍ଠ ବ୍ଲଗ ମୁଁ ଅପଲୋଡ଼ କରିଥିଲି। ସେତେବେଳେ ଜାଣିନଥିଲି, ମୋର ବି ଏତେ ଥମ୍ବନେଲ୍ ନଥିଲା, ବ୍ଲଗ୍ରେ ବି ଏତେ ଜ୍ଞାନ ନଥିଲା। ଏଇ ଚ୍ୟାନେଲରେ ଆପଣମାନେ ଦେଖିବେ ଷଷ୍ଠ ଭିଡ଼ିଓ ଯାଇକି ମୁଁ ଅପଲୋଡ଼ କରିଥିଲି। ସେତିକିବେଳେ ମୁଁ ବ୍ଲଗ୍ ଆରମ୍ଭ କରିଥିଲି। ଆଜିକୁ ବର୍ଷ ହେଇଗଲାଣି।
ଗୁରୁ କହିଲେ କେବଳ ଯିଏ ଦୀକ୍ଷା ଦଉଛନ୍ତି ସେଇ ଗୁରୁ।
ଶ୍ରଦ୍ଧା ଭଲ ପାଇବା ଯୋଗୁଁ ମୁଁ ଆଜି ବର୍ଷେ ହେଇଯାଇଛି। ଆଡସେନ୍ସ ଆସିବ। ତେଣୁ ସେଇ ଜାଗାରେ ପହଞ୍ଚି ସିଦ୍ଧେଶ୍ୱର, ଯେଉଁଠିକି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆପଣମାନେ ମାଇକ୍ରୋଫୋନରେ ଶୁଣିପାରୁଥିବେ। ତେବେ ପଦ୍ମଶ୍ରୀ ବାବା, ପ୍ରଥମ ଦିବସରେ ପଦ୍ମଶ୍ରୀ ବାବା ବଳିଆଙ୍କର ପ୍ରବଚନ ଚାଲିଛି। ମାର୍କେଟ ପଡ଼ିଛି, ଦୋକାନ ବଜାର ପଡ଼ିଛି। ଆପଣମାନେ ମଧ୍ୟ ଆଜି ଆରମ୍ଭ, କାଲି ପରଦିନ 3 ଦିନ ଧରି ଚାଲିବ। ଆପଣମାନେ ମଧ୍ୟ ସୁଯୋଗ ପାଇଲେ ଆସିବେ। ତେଣୁ ସାରା ଦେଖେଇବି।
ମାର୍କଣ୍ଡେୟ ଯେତେବେଳେ ଜନ୍ମ ହେଲେ, ତାଙ୍କ ଆୟୁଷ ମଧ୍ୟ ଥିଲା 12 ବର୍ଷ।
ତୃତୀୟ ବାର୍ଷିକ
ସେ 12 ବର୍ଷ
ମହାଯଜ୍ଞ, ସ୍ଥାନ ସିଦ୍ଧମଠ, ଚକବାହାପୁର।
ତାଙ୍କ ମା କାନ୍ଦିଲେ।
ଆପଣମାନେ ଦେଖିପାରୁଛନ୍ତି ଗୋଟେ ସୁନ୍ଦର ଗେଟ୍।
ଯୋଉ ପୁଅ ଝିଅମାନେ ବାପା ମାଙ୍କ ଆଜି ବାଡ଼ଉଛନ୍ତି,
ଆଉ ଆଜି ପ୍ରଥମ ଦିବସରେ ମଧ୍ୟ
ସେଇମାନେ
ସିଲୁ ଭାଇ ଆପଣ ଦେଖିପାରୁଛନ୍ତି, ସିଲୁ ଭାଇ ମଧ୍ୟ ବ୍ୟସ୍ତ ଭିତରେ ଅଛନ୍ତି। ତେଣୁ ଏଇ ଗାଁର ଭାଇ ଯିଏକି ଆୟୋଜକ ହିସାବରେ ଅଛନ୍ତି। ତେଣୁ କେତେ ଗାଡ଼ି, କେତେ ମାର୍କେଟ ଲାଗିଛି, ସବୁ ମାର୍କେଟ ପଟରୁ ଆପଣମାନଙ୍କୁ ଦେଖେଇ ଦେଖା ନେବି। ତାପରେ ବାବା ବଳିଆଙ୍କର ପ୍ରବଚନ ଶୁଣେଇବି। ହାଇ କରିସାରିଲେ ଭାଇମାନେ ସବୁ ମଜା ଆଇସ୍କ୍ରିମ୍ ଯଜ୍ଞରେ ଭାଗ ନେଇ ଆଇସ୍କ୍ରିମ୍ର ମଜା ମଧ୍ୟ ନେଉଛନ୍ତି। ହଁ, ତେଣୁ କେତେ କରିବି। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍, ପୁରା ବିଭିନ୍ନ ଭେରାଇଟିର କଟଲେଟ୍ ଯାହା ସବୁ ଲାଗେ ଦେଖିପାରୁଛନ୍ତି, ସେଇଟା ସବୁ ଲାଗିଛି। ବ୍ଲୁବେରୀ ଆଇସ୍କ୍ରିମ୍ ମଧ୍ୟ ପଡ଼ିଛି। ଷ୍ଟଲ୍, ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ଏଠି ଅଛି। ଆଉ ବାବୁଲାଇ ବୋଧେ ସାଇଡ଼ରେ ଠିଆ ହେଇ ପାନ ଖାଉଛନ୍ତି, ଦେଖିପାରୁଛନ୍ତି ବାବୁଲାଇକୁ। ଯାହା ଦୋକାନ, ଯେଉଁମାନେ ଯଜ୍ଞକୁ, ଶ୍ରଦ୍ଧାଳୁମାନେ ଯଜ୍ଞକୁ ଆସିବେ, ସେମାନଙ୍କର ମନୋରଞ୍ଜନ ତଥା ବିଭିନ୍ନ ପ୍ରକାର ସବୁ ଦୋକାନ ବଜାର ମଧ୍ୟ ଏଠାରେ ଲାଗିଛି। ଆମର ଚଗଲାଇ ମଧ୍ୟ ଆଜି ଫାର୍ଷ୍ଟ ଡେରେ ଯେଉଁ ଷ୍ଟାମ୍ପ ହାତରେ ଝିଅମାନେ, ମା ମାନେ, ଭାଇମାନେ, ଭଉଣୀମାନେ ସବୁ ବାଡ଼ାନ୍ତି, ଚଗଲାଇ ମଧ୍ୟ ହସଟା ତାଙ୍କର କୋଟିଏ ଟଙ୍କା। ଆପଣ ଦେଖନ୍ତୁ, ସେ ମଧ୍ୟ ସେ ଷ୍ଟାମ୍ପ ତାଙ୍କର ବାଡ଼େଇବା ଦୋକାନ ଆଜି ଖୋଲିଛନ୍ତି। ସେଠୁ କହୁଛି ତେଣୁ ଯେଉଁ ଶ୍ରଦ୍ଧାଳୁ ସାନ ସାନ ଭାଇମାନେ ଦେଖିପାରୁଛନ୍ତି, ଯଜ୍ଞକୁ ଆସିଛନ୍ତି, ବିଶ୍ୱଶାନ୍ତି ମହାଯଜ୍ଞରେ ଆସିଛନ୍ତି। ଯିବା ଯିବା। ତେଣୁ ସେଇ ଭାଇମାନେ ମଜା ନେଉଛନ୍ତି। ଆଉ ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଯେଉଁମାନେ ଅଛି, ସେଇଟା ମଧ୍ୟ ସେ ଷ୍ଟଲ୍ ମଧ୍ୟ ଲାଗିଛି। ହଁ, ଯିବା ଗଲେ ମୋତେ ଯୋଉଠି ଇନଭାଇଟ୍ ମିଳେ ମୁଁ ଯାଏ, ତେଣୁ ବିନା ଇନଭାଇଟ୍ରେ ଯାଏ। ହଁ। ତେଣୁ ଛୋଟ ଛୋଟ ଭଉଣୀ ଯେତେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ମୀନା ବଜାରରେ ମଧ୍ୟ ମଜା ନେଉଛନ୍ତି। ଆଉ ବାପୁ ଭାଇ ବାପୁ ଭାଇ ମଧ୍ୟ ଗୁପଚୁପର ମଜା ମଧ୍ୟ। ବାପୁ ଭାଇ, ଗୁପଚୁପ ଏଠି ପିଆଜ ନା ବିନା ପିଆଜ?
ବିନା ପିଆଜ।
ବିନା ପିଆଜ ଆମେ ଖାଇପାରିବା?
ଆଜ୍ଞା।
ତାହେଲେ ଠିକ ଅଛି। ତେଣୁ ଗୁପଚୁପ ମଧ୍ୟ ବିନା ପିଆଜ, ସବୁ ଜିନିଷ ଏଠି ବିନା ପିଆଜ, ଆମ ପାଇଁ ମଧ୍ୟ ସୁଇଟେବୁଲ, ମଧ୍ୟ ନେଇପାରିବା। ଜପ ଭାଇ ପୁରା ପାନ ଫାନ ଖାଇ ଯାଛା ପୁରା ଗୁଟକା ଖାଇଦେଲା। ଆଚ୍ଛା, ଠିକ ଅଛି।
ଜପ ଭାଇ।
ସବୁ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ଏଇ ଯୋଉ ଯଜ୍ଞର ସହ ପ୍ରାୟୋଜକ ଆଉ ମାନେ ଭଲେଣ୍ଟିୟର୍ସ ଭାଇମାନେ ସବୁ ଅଛନ୍ତି। ଏମାନେ ଏଇ ଗାଁର ଭାଇମାନେ। ଏମାନଙ୍କୁ ଦେଖନ୍ତୁ ସମସ୍ତଙ୍କୁ, ଜପ ଭାଇ, ବାପୁ ଭାଇ, ଆଉ ଭାଇ କ'ଣ ନାଁ ଆପଣଙ୍କର?
କାନୁ ଭାଇ।
କାନୁ ଭାଇ, କାନୁ ଭାଇ ମଧ୍ୟ ଦେଖନ୍ତୁ। ଚାଲିଛି, ହଁ। ଆଜି ପ୍ରଥମ ଦିନ। ପୁରା ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମହାପୁରୁଷଙ୍କର ଦର୍ଶନ ମଧ୍ୟ ମୁଁ ଆପଣମାନଙ୍କୁ କରିବା ପାଇଁ ନେଇଯାଉଛି, ଯେଉଁ ମହାପୁରୁଷଙ୍କର ଆଶୀର୍ବାଦରୁ, ଯେଉଁ ମହାପୁରୁଷଙ୍କର ମହିମାରୁ ଏଠାରେ ଯଜ୍ଞ, ତୃତୀୟ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହେଉଛି।
କାହାଣୀ କଣ କହୁଛି?
ତେଣୁ ଏ ହେଉଛନ୍ତି ଯେଉଁ ହେଇଛନ୍ତି।
ଶେଷରେ ତଥାପି କଣ ହେଲା?
ତେଣୁ ସିଲୁ ଭାଇ ଅଛନ୍ତି। ଦେଖିପାରୁଛନ୍ତି, ଶ୍ରଦ୍ଧାଳୁମାନଙ୍କର ଦାନ ଗ୍ରହଣ ମଧ୍ୟ ଏଠାରେ କରାଯାଉଛି। ସାର୍, ନମସ୍କାର। ଆମ ସାର୍ ବସିଥିଲେ। ଏଠାରେ ଚତୁର୍ଥ ପ୍ରହରୀ ମଧ୍ୟ କାଲି ହେଇଥିଲା, ଯେଉଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଶିକ୍ଷକ ଶିକ୍ଷୟିତ୍ରୀ।
ଏ ହେଉଛନ୍ତି ସେଇ ମହାପୁରୁଷ, ସିଦ୍ଧେଶ୍ୱର ମହାପୁରୁଷ, ଯାହାଙ୍କ ମହିମା ଅନେକ ଏବଂ ନାମ ମଧ୍ୟ ଖ୍ୟାତ, ଯାହାଙ୍କ ଆଶୀର୍ବାଦରୁ, ଯାହାଙ୍କ ଭଲ ପାଇବା, ଶ୍ରଦ୍ଧାଳୁମାନଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆଜି ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ତୃତୀୟ ବାର୍ଷିକୀ। ଆଗରୁ ବହୁତ ପୁରାତନ କାଳରୁ ହେଉଥିଲା। ଆମ ଜେଜେବାପା, ବାପା, ଜେଜେବାପା ମାନେ କୁହନ୍ତି ଏଠାରେ ଯାତ୍ରା ଫାତ୍ରା ମଧ୍ୟ ହୁଏ। ତେଣୁ କିଛି ଦିନ ବନ୍ଦ ହେଇଯାଇଥିଲା, ପୁଣି ଆଜିକି ତୃତୀୟ ବର୍ଷ ଧରି ଏଠାରେ ଆୟୋଜନ ମଧ୍ୟ କରାଯାଉଛି। ତେଣୁ ଆପଣମାନେ ସିଧାସଳଖ ଆପଣ ଦର୍ଶନ କରନ୍ତୁ ସିଦ୍ଧେଶ୍ୱର ମହାପୁରୁଷଙ୍କର ପ୍ରତିମୂର୍ତ୍ତି।
ଅଞ୍ଜନା, ଅଞ୍ଜନା କହିଲେ
ଜଣ ଦର୍ଶନ କରାଇଲେ। ବର୍ତ୍ତମାନ ବାବା ବଳିଆଙ୍କର ପ୍ରବଚନ। କେତେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଏଠାରେ ଜମିଛି।
ଜଣଙ୍କୁ ନମସ୍କାର କଲେ ସେ ତମକୁ ଯେତେବେଳେ କହିବ, ତୁ ପାଖରେ ପଡ଼ିକିରି ମର।
ପୁରା ହାଲକା ହାଲକା ଥଣ୍ଡା ମଧ୍ୟ, ବର୍ଷା ଯୋଗୁଁ ଥଣ୍ଡା ମଧ୍ୟ ଟିକେ ଅନୁଭୂତ ହେଉଛି। ଚଗଲାଇ ମଧ୍ୟ ପୁରା ବ୍ୟସ୍ତରେ ଅଛନ୍ତି। ଚଗଲାଇ ଦେଖିପାରୁଛନ୍ତି।
ଏଇ ଯୋଉ ମାଟିର ମା, ଇଏ ହଉଛି ମା। ମାକୁ ସମ୍ମାନ ଦିଏ ସନାତନୀ ହିନ୍ଦୁ। ବିଶ୍ୱକୁ କହେ ବିଶ୍ୱ ମାତା, ଭାରତ ମାତା, ଉତ୍କଳ ଜନନୀ, ଗୋ ମାତା, ଗଙ୍ଗା ମାତା, ଗାୟତ୍ରୀ ମାତା, ମାଉସୀ ମା, ପିଉସୀ ମା।
ବାବା ବଳିଆଙ୍କର ପ୍ରବଚନ ଶୁଣୁଛନ୍ତି।
ଏଠି ମାର ସମ୍ମାନ ଆମ ପାଖରେ ବହୁତ ଅଧିକ।
ସିଧା ସିଧା ବଳିଆଙ୍କର ଲାଇଭ୍ ମଧ୍ୟ ଦେଖ।
ତେବେ ସଜ୍ଜନ, ଏଠି ମା କହିଲେ ଏକ ମହାନ କଥା, ସମୟ ନାହିଁ କହିବା ପାଇଁ, ମୁଁ ଅଳ୍ପ କଥା ଶେଷ କରିବା ପାଇଁ ଚାହୁଁଛି। କାରଣ ମୁଁ କହିପାରୁନି, କ୍ଳାନ୍ତ ହେଇଯାଉଛି। ନ କହିଲେ କଣ? ନମ୍ରତି ଫଳୀୟ ନମ୍ରତା। ଭାଗବତରେ କେମିତି ଲେଖା ହେଲା? ନମୋ ନୃସିଂହ ଚରଣ ସଦାଦି ପରମ କାରଣ ଲୀଳା ବିଧୃତ କଳେ ଦେବ ମାନବେ ଅବତରଣ ମାୟା ସଂସାର ଯାର କ୍ରୀଡ଼ା ହନୁମାନ। ବର୍ତ୍ତମାନ ଆମେ ଯୋଉ ହନୁମାନ କରିଛୁ, ତାଙ୍କ ମୁଣ୍ଡରେ ବିରୁଡ଼ି ବସା, ମହୁ ବସା, ସେଠି ଚାଲିଛି ତାସ ଖେଳ, ଚିକେନ କଣ୍ଟା ବି ସେଠି ପଡୁଛି। ଆପଣ ହନୁମାନଙ୍କ କୃପା କେମିତି ପାଇବେ? ଯେଉଁ ନାମ ଧରି ପବନର ଦେଇ ସମୁଦ୍ର ଆଣିଲା
ସଂକେତ।
ତେଣୁ ଜୀବନ ହନୁମାନ, ଆମେ ସମସ୍ତେ ସବୁ କାର୍ଯ୍ୟ କରିପାରିବା, ଆମ ପାଇଁ ଅସମ୍ଭବ କିଛି ନାହିଁ, ଯଦି ଆମେ ଗୁରୁ ଗୁରୁଜନଙ୍କର କୃପା ଜୀବନରେ ପାଇ। ଆଉ ମା ଶାରଦାଙ୍କ ପାଖକୁ ଦୌଡ଼ିବୁ, ଭୋଗ କରିବୁ ଆଉ ଖାଇବୁ। ଜଗନ୍ନାଥଙ୍କ ପାଖକୁ ଯିବୁ, ମହାପ୍ରସାଦ ଖାଇବୁ। କିନ୍ତୁ ଘରେ ଯୋଉ ଜଗନ୍ନାଥ ମା ଶାରଦା ଅଛନ୍ତି, ତାଙ୍କୁ ଆମେ ଅବମାନନା କରିବୁ। ଏ ଧାନ କାଇଁ ମନ୍ତ୍ର କରିଦଉ, ଏ ଦୁଇଟା କାଇଁ ମନ୍ତ୍ର କରିଦଉ, କୃପା କୋଉଠି? ସେଥିପାଇଁ କୁହାଗଲା ଗୁରୁ କୃପା କେବଳ, ଗୁରୁ ଗୁଣ ନିଧି, ଗୁରୁ ଦେବ ଦେବ, ଗୁରୁ ଜଗତପତି, ଗୁରୁ ଗୁରୁ ଶାନ୍ତି। ଏବଂ ଭାଗବତରେ ମଧ୍ୟ କୁହାଗଲା, ମୋତେ ପୂଜିବ ଗୁରୁଦେବ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ବୁଢୀ ମା ଟିକେ ଖୁଆଇ ଦିଅ, ମୁଁ ବୁଢୀକି ଖୁଆଉଛି ବୋଲି କୁହ, ଠାକୁରାଣୀ ଖୁଆଉଛି। ବୁଢା ବାପାକୁ କି ବୁଢା ଅଜାକୁ ଟିକେ ରସଗୋଲା ଦିଅ, ସେ ଖାଇକି ଖୁସି ହେଇଯିବେ। ତେବେ ଭାବିବନି ଆଜି ସେ ବୁଢା ପାଇଁ 10 ଟଙ୍କା 20 ଟଙ୍କା ଖର୍ଚ୍ଚ କରିଦେଲା। ନା, ତୁମେ ତାଙ୍କରି ମାଧ୍ୟମରେ ଭଗବାନଙ୍କୁ ରସଗୋଲା ଖୁଆଇ। ସେଥିପାଇଁ ଭାଗବତ କହିଛି, ମୋତେ ପୂଜିବ ଗୁରୁ ଦେ, ମୋ ବିନୁ ଗୁରୁ ଭିନ୍ନ। ତାପରେ କହିଲେ ଗୁରୁଙ୍କୁ ନମ
ଗୁରୁକି ସାକ୍ଷାତ ଈଶ୍ୱର, ଗୁରୁଙ୍କୁ
ଗୁରୁ ବ୍ରହ୍ମା। ଇଏ ବ୍ରହ୍ମା କିଏ? ତାଙ୍କ ଘର କୋଉଠି? ଆପଣ ଭାବୁଛନ୍ତି ବ୍ରହ୍ମା ଆମର ରାଜସ୍ଥାନରେ ଅଛନ୍ତି, ଆଉ କିଏ ଭାବୁଥିବେ କୋଉ ଜାଗାଟା କଣ ମନେ ପଡୁନି, ମାନେ ବ୍ରହ୍ମା ସେଇଠି ଜନ୍ମ। ସେ ସବୁ ବ୍ରହ୍ମା କୋଉଠି କିଛି ନାହିଁ। ବ୍ରହ୍ମା ହଉଛନ୍ତି ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ବାପା, ଗୁରୁଦେବ ଶିକ୍ଷକ, ପୁରୋହିତ, କବିରାଜ ଇତ୍ୟାଦି ଇତ୍ୟାଦି। ଗୁରୁ ସାକ୍ଷାତ ପରବ୍ରହ୍ମ, ସେ ହେଉଛନ୍ତି ଆମ ଜୀବନର ମାର୍ଗଦର୍ଶକ ସତ। ତେଣୁ ସେ କହିଲେ ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୋଟେ ଲୋକ ଅଳସୁଆ, କିଛି କାମ ଧନ୍ଦା କରେ ନାହିଁ, ବେଲା ପଖାଳ ଖାଏ, ଘୋଡ଼େଇ ଘୋଡ଼େଇ ହେଇଥିଲେ ପୁଣି ଗାଧୁଆ ବେଳକୁ ଉଠେ, ଥାଳି ଗରମ ଭାତ ଖାଏ, ପୁଣି ତାରି କାମ ସବୁ ଏଇଆ। ପୁଣି 4ଟା 5ଟା ବେଳକୁ ଉଠିବ, ଚୁଡ଼ା କଷାଏ ଖାଇବ, ପୁଣି ଶୋଇବ। ଭାଇମାନେ କଣ କଲେ? ଯେମିତି ବାପ ମା ମରିଗଲେ, ଭାଇମାନେ କହିଲେ ଇଏ ଅଳସୁଆକୁ ଏଠି ଆଉ ଘରେ ରଖିବା, ତାକୁ ବିଦା କରିଦିଅ। ଯା, ଯଦି କାମ କରିବ ତ ଖାଇବି, ଯଦି କାମ ନ କରିବ ଖାଇବାକୁ। ତୋ ଭାଗ୍ୟରେ ଯେତିକି ଜମି ପଡ଼ିବ ତୁ ସେତିକି ଚଳିବୁ। ଇଏ ହୁଣ୍ଡା ଭାବିଲା ଯେ ମୁଁ ତ ଚଳିପାରିବିନି କି ଖାଇବାକୁ ଛାଡ଼ିପାରିବିନି, କେବଳ ପାତ୍ର ବହୁ
ତେଣୁ ଲୋକେ ଭୟଙ୍କର।
କୁହାଗଲା, ଆପଣ ଦେଖିବେ, ମୁଁ ଏ କଥା କହୁଛି, ଟିକେ ଟିକେ ତା ଭିତରେ କାହାକୁ କାଟିଲା ଭଳିଆ କଥା ବି ହଉଛି। ଏଠି ସେମାନେ ନାହାନ୍ତି, ତେଣୁ କହିଦଉଛି। ଆଉ ଆମର ଗୋଟେ ମତବାଦୀ ଆମର ଏବେ ଓଡ଼ିଶାରେ ବାହାରିଛନ୍ତି, ଭାରତ ବର୍ଷରେ ବାହାରିଛନ୍ତି। ଗ୍ରହଣ ଲାଗିଲେ, ସୂର୍ଯ୍ୟ ପରାଗ ହେଲେ, ଗୁରୁବାର ଓଷା ହେଲେ, ଆଉ ଶାମ୍ବ ଦଶମୀ ହେଲେ, କି ଗୁଡ଼ା ଭଲ ଭଲ ଦିନ ଗୁଡାକ, ଜନ୍ମାଷ୍ଟମୀ, ରାମନବମୀ ଦିନ ଚିକେନ ଖାଇବେ, ମଟନ ଖାଇବେ। ଏକଥା କୋଉଠି ଲେଖା ହେଇଛି?
ହେତୁବାଦୀ ତାଙ୍କୁ।
ଚିକେନ ମଟନ ନ ଖାଇଲେ ପୁଣ୍ୟ ହବ ବୋଲି କୋଉଠି ଲେଖା ହେଇଛି? ତେଣୁ ସଜ୍ଜନ ନିର୍ଲୋଭ ହେଲେ ଯେଉଁମାନେ, ତାଙ୍କୁ ଡରିବେ ଭଗବାନ। ଆପଣଙ୍କର ଇଏ ଛଅ ଗାଁ, ଇଏ ହଉଛନ୍ତି ଭଗବାନଙ୍କ ଗାଁ। ସେ ବିଷୟରେ କହିବା, ଛଅ ଗାଁ କଣ, ଚକ କଣ, ବାହାକୁଦୁ କଣ, ସିଙ୍ଗିଟିଆ କଣ, ଏସବୁ କଥା ସବୁ ମୁଁ ସବୁ ମନେ ମନେ ସବୁ ଆଜି ରିସର୍ଚ୍ଚ କରିଛି। ମୁଁ ବହୁତ ରିସର୍ଚ୍ଚ, ମାନେ ଭାବିଛି। ଆଉ ସବୁ କଥାର ତତ୍ତ୍ୱ ଅଛି। ତତ୍ତ୍ୱ ଜାଣିଲେ ଯେତେ ଭ୍ରାନ୍ତି ଭବସାଗରୁ। ତେଣୁ ସଜ୍ଜନ ଭାଇମାନେ ତାଙ୍କୁ ବିଦା କଲେ। ସେ ଯାଇ ଗୋଟେ ମଠରେ ପହଞ୍ଚିଲା। ଆମ ମଠରେ ସେମିତିଆ ଗୋଟିଏ ଅଳସୁଆ। ଆଉ କାହାକୁ ବାହାର ପହଞ୍ଚି ଖାଇକି ରହନ୍ତୁ। ଆଉ ତ ଇଏ ଯିଏ ବିଦା କରିଥିଲେ, ଗୋଟେ ମଠରେ ଯାଇ ପହଞ୍ଚିଲା। ମଠରେ ବାବାଜୀ କହିଲେ, କୁଆଡ଼େ ଆଇଛ? ଆଜ୍ଞା, ଆପଣଙ୍କ ମଠରେ ମୁଁ ଟିକେ ରହୁଛି। ରହୁନୁ, କାମ କଣ କରିବୁ? ନା ଆଜ୍ଞା, କୁଟାକୁ ଦି ଖଣ୍ଡ ବି କରିପାରିବି, ଆପଣ ରଖିଲେ ରଖନ୍ତୁ, ଦରକାର ନାହିଁ। ବାବାଜୀ କହିଲେ, ନା, ତମେ ଆଇଛ ମାନେ ଏଠି ରହିବ। ମୁଁ ହଁ କହିଛି ମାନେ ନା କହିପାରିବି, କିନ୍ତୁ ଗୋଟିଏ ଛୋଟିଆ କାମ ମୁଁ ତମକୁ ଦଉଛି। ସେ ଛୋଟିଆ କାମଟି କଣ ନା, ଗୋଟେ ଗାଈଟିଏ ଖାଲି ନେଇ ସେ ପାହାଡ଼ ତଳେ ତାକୁ ବାନ୍ଧିବ, ଜଗିବ, ତାପରେ ନେଇକି ଆସିବ। ହଉ, ସେଇଟା କରିବା। ସନ୍ଧ୍ୟାବେଳେ ଭକ୍ତମାନଙ୍କର ଭିଡ଼ ହୁଏ। ଭକ୍ତମାନେ ଆରତି ଦର୍ଶନ କରିବାକୁ ଆସନ୍ତି। ଇଏ ହୁଣ୍ଡାକୁ ବରାଦ କରନ୍ତି, ଏ ଟିକେ ପାଣି ଆଣିଲୁ, ଏ ଟିକେ ଜଳି ଭୋଗ ଟିକେ ଦେଲୁ। ଇଏ ଦିନେ ଗୁରୁଦେବଙ୍କୁ କହିଲା, ଗୁରୁଦେବ, ଯେ ମୁଁ ତ ଆଶ୍ରମରେ ସବୁଦିନ ଅଛି, ମତେ କଣ ସେମାନେ ସନ୍ଧ୍ୟାବେଳେ ଘଣ୍ଟା ମତେ କଣ କାମ ସବୁ ବରାଦ କଲେ? ଗୁରୁଦେବ ହସିକିରି କହିଲେ, ଗୁରୁ କଲୁ ତ ନାମ ନେଇନୁ, ସେ ତତେ ବରାଦ କରୁଛନ୍ତି। ଆଉ ସେ କଥାଟା ତା ମୁଣ୍ଡରେ ବସିଗଲା। ତା ପରଦିନ ସକାଳୁ ଉଠି ନ ହୋଇ ଗୁରୁଙ୍କ ପାଦ ତଳେ ପଡ଼ିଲା। ଗୁରୁ କହିଲେ, କାହିଁ ପଡ଼ିଛୁ? ନା, ମତେ ଆଜ୍ଞା ବର୍ତ୍ତମାନ ନାମ ଦିଅନ୍ତୁ, ମୁଁ ସନ୍ଧ୍ୟା ବେଳେ ତାକୁ କାମ କରା। କି ବଡ ମୁସ୍କିଲ କଥା! ଯଦି ବିରକ୍ତ କଲା ଗୁରୁ, ଖାଲି ଟିକେ ରାଗିକିରି, ମାନେ ଟିକେ ରାଗିକିରି କହିଦେଲେ, ଯା। ଇଏ ଭାବିଲା, ମୁଁ ଗୋଟେ ନାମ ପାଇଗଲି। ସିଏ ସାଙ୍ଗେ ସାଙ୍ଗେ କୃତ୍ୟ କୃତ୍ୟ ହେଇ ଗୋଟେ ଘରେ କମଳ ପକେଇ ବସିଲା। ହେ ଯା, ହେ ଯା କହି ଜପ କଲା। ଦେଖନ୍ତୁ, ଗୀତା କହିଲେ ଗୋଟେ ସୁନ୍ଦର କଥା, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହम्, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବ। ଆମ ଓଡ଼ିଆ କବିମାନେ କହିଲେ, ଯା ମନ ଯେପରି ତା ମନ ସେପରି, ଖଞ୍ଜି ରଖିଥାନ୍ତି ଈଶ୍ୱର। ଉଚ୍ଚ ମନା ସିନା ଲଭନ୍ତି ଅମୃତ, ନୀଚ ମନା ଲଭେ। ତେଣୁ ସଜ୍ଜନ, ଇଏ ବସି ଜପ କରୁଛି, ଘରେ କବାଟ ବନ୍ଦ କରି ଜପ କରୁଛି, କିନ୍ତୁ ଗାଇ ସଜ୍ଜନ, ଭଗବାନଙ୍କର ଦୟା ଏମିତି ତା ଉପରେ ଆସିଲା, ଏମିତି କୃପା, ତୋ ଦୟା ହେଲେ ନର ହରି ପଙ୍ଗୁ ଯେସନେ ଲଗେ। ତେଣୁ ଭଗବାନ ନିଜେ ଗୋଟେ ଗାୟାଳ ରୂପ ଧରି, ମୁଣ୍ଡରେ ଟେକାଟାଏ ବାନ୍ଧି, ଗୋଟେ ବାଡ଼ି ଧରି ଆସି, ଯୋଉ କାଙ୍କଣ ଧରି ଆସିକିରି ପହଞ୍ଚିଲା। ପଚାରିଲା, ତମେ କିଏ? ନା, ମୁଁ ଜଣେ ଗାୟା। କୁଆଡ଼େ ଆଇଛ? ନା, ତମ ସାଙ୍ଗରେ ମୁଁ ମୈତ୍ର। ତମକୁ ଆଉ ମୈତ୍ର ହବାକୁ କେହି ଜୁଟିଲେନି, ମୁଁ ତମ ମୈତ୍ର ହେବି? ନା, ଆପଣଙ୍କୁ ମୋ ମନ ମାନିଲା, ଆପଣଙ୍କ ମୈତ୍ର। ନା, ତୁ ଗୁରୁ କରି? ନା, ମୁଁ ତ ଗୁରୁ କରିନି। ନା, ଚାଲ, ମୋ ଗୁରୁଙ୍କ ପାଖରୁ ନାମ ନେଇକି ଆସିବୁ, ତାପରେ ତୋ ସାଙ୍ଗରେ ମୁଁ ମୈତ୍ର ହେବି। ଇଏ କହିଲେ, ମୁଁ ଯିବିନି। ଇଏ ମଠରେ ଭାତ ଡାଲମା ଖାଇ ଗୁରୁ କରିବ, କଣ ଯିବୁନି କାହିଁକି? ନା, ତୁ ଯାଇକି କହୁନୁ ମୈତ୍ର, ଭଗବାନ କହୁଛନ୍ତି, ଠାକୁର କହୁଛନ୍ତି ମାୟା ରୂପରେ, ତୁ ଯଦି ଗୁରୁକୁ ଯାଇ କହ, ତୋ ଗୁରୁ ଏଠିକି ଆସିବେ, ମୁଁ ଟିକେ ତାଙ୍କୁ ଦେଖିବି, ସେ ଟିକେ ମତେ ଦେଖିବେ। ମଚ୍ଚିତା ମଦଗତ ବହୁତ ପର ବହୁତ ବଢିଆ ହବ। ରାଇ ରେ ରେ ପାପି ତୁ, ଆରେ ଗୁରୁ ତୋ ପାଖକୁ ଆସିବେ? ଇଏ ଦୌଡ଼ିକିରି ଗଲା, ଗୁରୁଙ୍କୁ ନ ବହି ପଡ଼ିଗଲା। ଗୁରୁଙ୍କୁ କହିଲା, ଗୁରୁଦେବ, ଏଇଆ ଏଇଆ କଥା, ଆପଣ ଟିକେ ଚାଲନ୍ତୁ। ଏଟା ଭଲ ପିଲାଟା, ସେ ବି ମୋ ସାଙ୍ଗରେ ଗାଈ ଜଗିବ, ମୁଁ ଗୋଟେ ଗାଈ ଜଗିଛି, ଆପଣ ଆଉ ଗୋଟେ ଗାଈ ଦେବେ, ସେ ଜଗିବ, ମୁଁ ଜଗିବି। ଆଉ ଗୁରୁ ସେ କଥା ଶୁଣିକିରି ଆସିଲେ। କିନ୍ତୁ ଯେତେବେଳେ ଆସିଲେ, ଦେଖିଲେ କଣ? ଗୀତାର ସେଇ ଭାଷ୍ୟ, କିରୀଟଂ ଖଦିରଂ ଚକ୍ରହସ୍ତ ଇଚ୍ଛାମି
ସମୂଢ଼ଚେତା ଯଶ୍ରେୟସ୍ୟାମି।
ଆଚ୍ଛା, ଇଏ କଥାଟା ଟିକେ ଏପଟ ସେପଟ ହୁଏ। ତେନୈବ ରୂପେଣ
ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତି। କିରୀଟିନଂ ଚକ୍ରହସ୍ତ ଇଚ୍ଛାମି ତ୍ୱାଂ ଅହଂ ତଥୈବ। ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତି।
କାଳି ଗାଈ କିଏ? ଏଇ ବିଡ଼ି, ସିଗାରେଟ, ମଦ, ଚରସ, ବାମୁଣ୍ଡ, ଏଇ ତ ଅଭିଶାପ, ଅପରାଧ। ଏଇ କାଳି ଗାଈ ଗୋଟେ ଖାଇଗଲା। ଆଚ୍ଛା, କାଳି ଗାଈ ତୁ କାହିଁ ଖାଇଗଲୁ? ଖାଇଗଲୁ ସବୁ। ମୁଁ କଣ କହିବି? ମାନେ ବଡ ବୋଉ ଖାଇବାକୁ ଦେଲା। ବଡ ବୋଉ କିଏ? ବୁଦ୍ଧି। ବୁଦ୍ଧିକୁ କରି ଆଉ ମୋର ତ ବୁଦ୍ଧି ସୁଦ୍ଧି ହେଲା, ଆଉ ମୁଁ କଣ କରିବି? ବଡ ବୋଉ କହୁଛି, ବଡ ବୋଉ, ତୁ କାହିଁ ଖାଇବାକୁ ଦେଲୁ? ପୁଅ ପରା। ସେ ପୁଅଟି କିଏ? ମନ। ମନଟା ଅଧଟିଆ ହେଲା। ତେଣୁ ଗୁରୁବାର ମଟନ ଖାଇବି, ଆଉ ଜନ୍ମାଷ୍ଟମୀରେ ମୁଁ ଚିକେନ ଖାଇବି। ଆଉ ଫୁଟାଣି ମାରିକିରି କହିଲି, ବୁଝିଲୁ ରେ ବାପା, ବାବୁ, ଏ ବୁଝିଲୁ ରେ, କଣ ତାକୁ କଣ ସମ୍ବୋଧନ କରି, ମୁଁ ତ କେହି କରନ୍ତିନି, ମୁଁ ଆଉ କହିବି, ବୁଝିଲୁ ସାଙ୍ଗ, ଆରେ ମୁଁ ଯୋଉ ପୁଅ ବାହାଘର କଲି, 250 ଖାସି କାଟିଲି। ହେ, 250? ତୁ 250 ଖାସି ମାଂସ କଲୁ, ତାହେଲେ ଏଇଟା ଚିକେନ କେତେ କଲୁ? 300। ମାଛ କେତେ କଲୁ? 2 କୁଇଣ୍ଟାଲ।
କଙ୍କଡ଼ା କେତେ କରିବୁ? 1 କୁଇଣ୍ଟାଲ। ଚୁଙ୍ଗୁଡ଼ି କେତେ କରିବୁ? 50 କିଲୋ। ଭାଇ, ଏତେ କଥା କଲୁ? ତୁ ପ୍ରକୃତରେ ଗୋଟେ ବାପା ନା। ଶୁଣନ୍ତୁ, ସତ୍ୟ, ଏହା ସମ୍ପୂର୍ଣ୍ଣ ସତ୍ୟ। ଚାଣ୍ଡାଳ କଣ ଗଛରେ ଫଳନ୍ତି? ଜୀବରେ ଯାର ଦୟା ନାହିଁ, ଏଇ ଶୁଣନ୍ତୁ, ଆମେ ଯାହା ଖାଉଥିଲୁ ଖାଉଥିଲୁ, ଭୁବନେଶ୍ୱରରେ ଗୋଟେ ନା ପୁରୀରେ ଗୋଟେ ଲୋକ ଧରା ପଡ଼ିଛି, ସେ କାଳେ ଗୋମାଂସ କାଳେ ଦଉଥିଲା, ତା ଦୋକାନରେ ପ୍ରବଳ ଭିଡ଼ ହଉଥିଲା। ଆଉ ଗୋଟେ ଲୋକ ଧରା ପଡ଼ିଛି, ଏ ଯୋଉ ଆଜିକାଲି ଗୋଟେ ମୋମୋ ନା କଣ ମିଳୁଛି, ତା ଦେହରେ ଗୋଟେ ନିରାମିଷ ମୋମୋ ଆଉ ଗୋଟେ ଆମିଷ ମୋମୋ। ଆମିଷ ମୋମୋରେ କୁକୁର ମାଂସ ଦିଆଯାଏ। କୋଉଟା ଆପଣମାନେ ଖାଇବେ? ଠାକୁରଙ୍କୁ କଣ ଦେବେ? ଆମ ପାଖରେ ଅମୃତ ଅଛି। ସ୍ୱର୍ଗର ଦେବତା ମାନେ ଗୋଟିଏ ଅମୃତ ଖାଉଥିଲେ, ଆମ ପାଖରେ ଦଧି, ଦୁଗ୍ଧ, ଘୃତ, ମଧୁ, ଶର୍କରା, ଏତେ ଅମୃତ। ଆମ ଯଜ୍ଞ ମଣ୍ଡପରେ ବି ପଞ୍ଚାମୃତ ନନା ଠାକୁର ମାନେ ରଖିଛନ୍ତି। ଅମୃତ ଖାଇବୁ ନାହିଁ, ବିଷ ପାନ କରିବ, ଲିଭର ଡ୍ୟାମେଜ କରିବ, ହାର୍ଟ ଷ୍ଟ୍ରୋକ ହବ, ବ୍ରେନ୍ ଷ୍ଟ୍ରୋକ ହବ, ପାରାଲିସିସ୍ ହବ, ଆୟୁଷ 10 ବର୍ଷ କମିବ। ତେଣୁ ସଜ୍ଜନ, ଯାହା ବି ହଉ, ମୋ ଗାଁ ସୁନ୍ଦର, ମୋ ଅଞ୍ଚଳ ସୁନ୍ଦର। ମୁଁ ବଳିଆ ଠାକୁରର ଦାସ, ପୁଣି ନାଁ ପାଇଛି ବଳିଆ। ସୁନ୍ଦର ମାଇକି, ଏତେ ସୁନ୍ଦର ଭାବରେ କଥା, ଟିକେ ଡେରି ହେଲା ସିନା, ସେଇ ଗୋଟେ ମନ ମୁଁ ଟିକେ ବିରକ୍ତିଆ ହେଇଗଲି ମନେ ମନେ, କିନ୍ତୁ ମାଇକି ଅତି ସୁନ୍ଦର। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଯୋଉ ପିଲାମାନେ, ଯୁବକମାନେ ଇଏ ସେବକକୁ ନିର୍ବାଚିତ କଲେ, ଏଇ ମୂର୍ଖକୁ ଡାକିବା, ତେଣୁ ଭଲ କରିଛନ୍ତି। ସେ ପଇସା ଗୁଡାକ ରହିଗଲା। ଆଉ ଯୋଉ ପଣ୍ଡିତକୁ ଡାକିଥାନ୍ତେ, ସେ ନିହାତି 15,000 କି 20,000 ଦେଇଥାନ୍ତେ ନା କଣ? ମୁଁ ଯାହା ଶୁଣିଛି। ଆଉ ତେଣୁ ସେ 15,000 ଆମର ରଖିଦେଲେ, ବରଂ ମତେ ଆଉ ନ ଡାକିବେ ନାହିଁ, ନାମ ଯଜ୍ଞ କରିବେ। ଯଦି ନାମ ଯଜ୍ଞ କରିବେ, ଅନ୍ନ ଡାଲମା ଖଟା କ୍ଷୀରି କରୁଛନ୍ତି, ଆଉ ଗୋଟେ ରସା ଫସା, ଆଉ ପୋଟଳ ଫୋଟଳ କରିବେ କି ଗୋଟେ ପନିର କରିବେ। ଆଉ ଇଏ କଥା କୁହାଯାଏ 15,000 20,000 ଦବ କାହିଁ? ଗୀତା ତମେ ପଢୁନା ଘରେ, ଭାଗବତ ଦିନେ ପଢୁନା। ମୁଁ ସେମାନଙ୍କୁ ମାନେ ଭୁଲ ବୁଝୁଛି, କିନ୍ତୁ ମୁଁ ବୁଝି କହିବାକୁ ଚାହେଁ, ସମାଜକୁ ପରିବର୍ତ୍ତନ କରିବ ନା ନିଜେ ବ୍ୟବସାୟ କରି କୋଠାବାଡ଼ି କରିବା ପାଇଁ ପଇସା ପାଇବ?
ସାଙ୍ଗମାନେ, ଶୁଣିଲେ ବାବା ବଳିଆଙ୍କ ପ୍ରବଚନ। ବର୍ତ୍ତମାନ ବିନା ପିଆଜର ଯେଉଁ ଗୁପଚୁପ୍ ଆପଣମାନେ ଦେଖିପାରୁଛନ୍ତି, ଭାଇ ଏଠି ଗୁପଚୁପ୍ ଦେଉଛନ୍ତି ବିନା ପିଆଜର। ମୁଁ ମଧ୍ୟ ହାତରେ ଧରିଛି ବିନା ପିଆଜର ଗୁପଚୁପ୍। ଆଉ ଜୀବନରେ ପ୍ରଥମ ଥର ଚାନ୍ସ ମିଳିଛି, ଆମକୁ ଚାନ୍ସ ମିଳିନି, ଯେ କି ଯେହେତୁ ଆମେ ଶୁଦ୍ଧ ଶାକାହାରୀ, ବିନା ପିଆଜ, ତେଣୁ ଆଜି ପ୍ରଥମ ଥର ମିଳିଛି। ଆପଣମାନେ ଦେଖୁଛନ୍ତି, ଗୁପଚୁପ୍ ମଧ୍ୟ ମୁଁ ଖାଉଛି, ମଜା ନେଉଛି ବିନା ପିଆଜର। ଭାଇ ଦେଲ ଆଉ ମୁଁ ଜାଣିନି ଯେ ସମସ୍ତେ ଗୁପଚୁପ୍ ଖାଇବା ପାଇଁ, ବିଶେଷ କରି ମା ମାନେ, ଭଉଣୀମାନେ ଗୁପଚୁପ୍ ଖାଇବା ପାଇଁ କାହିଁ ଏତେ ଇଣ୍ଟରେଷ୍ଟେଡ୍ ହୁଅନ୍ତି ପୁଅମାନଙ୍କ ଅପେକ୍ଷା। ମାନେ ଏଇଟା ଏତେ ଟେଷ୍ଟ ଆଉ ଇମାଜିନ୍ ବି କରିହେବନି। ବିନା ପିଆଜରେ ତ ଏତେ ଟେଷ୍ଟ, ଆଉ ଯେଉଁମାନେ ପିଆଜ ରସୁଣ ଖାଆନ୍ତି ସେ କେତେ ଟେଷ୍ଟ ହେଇଥିବ। ବଢ଼ିଆ ଟେଷ୍ଟ। ଦେଖିଲେ, ବିନା ପିଆଜ ରସୁଣ ଗୁପଚୁପ୍ ଦେଲ ଭାଇ। ଆଉ ତେଣୁ ଆପଣମାନେ ମଧ୍ୟ ଏଠି 3 ଦିନ ଧରି ଯଜ୍ଞ ଚାଲିବ। ଆଜି ହେଉଛି ପ୍ରଥମ ଦିନ, ଆପଣମାନେ ଆଉ 2 ଦିନ ଚାଲିବ, 23, 24। ତେଣୁ ଆପଣମାନେ ମଧ୍ୟ ଏଠି ଆସିବେ, ମଜା ନେଇପାରିବେ। ସାରା ମୀନା ବଜାର ମଜା। ଆଜି ବାବା ବଳିଆଙ୍କର ପ୍ରବଚନ, କାଲି କ'ଣ ପ୍ରୋଗ୍ରାମ ମଧ୍ୟ ଏଠାରେ ଅଛି। ଆନନ୍ଦ ବଜାର ମଧ୍ୟ ପ୍ରତିଦିନ ଦିନ ଏବଂ ରାତି।
ଚରଣ ହେଇକି ଆସିବେ।
କାଲି ବଡ଼ ଯାହା ଭାଇ କହୁଛନ୍ତି, ଗୁପଚୁପ ଭାଇ, ଭାଇ ଟିକେ ଇଆଡ଼ୁ ଚାହିଁଲେ, ଗୁପଚୁପ ଭାଇ ଆମର କହୁଛନ୍ତି ଯେ କାଲି ଲାଇଟ୍ ଟିକେ ହଉନି ତ, ଶ୍ରୀଚରଣ ଆଉ ବଡ଼ ବଡ଼ ସିଙ୍ଗର ମାନେ ସବୁ ଆସିବେ, ଆପଣମାନେ ମଧ୍ୟ ମଜା ନେଇପାରିବେ। ଗୁପଚୁପ ସବୁ କୁନି କୁନି ଭାଇମାନେ ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି। ତାପରେ କ୍ରିକେଟ ଖେଳ ହେଇଛି ମୋବାଇଲରେ, ବର୍ତ୍ତମାନ ମୋବାଇଲରେ ହେଇଛି କ୍ରିକେଟ ଖେଳ, IPL ଆଜି ଆରମ୍ଭ। ତେଣୁ IPL ଆରମ୍ଭ ହଉ ହଉ ସବୁ କ୍ରିକେଟ ପ୍ରେମୀ ଭାଇମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଲାଗି ରହିଛି। ଆଜି ଫାଷ୍ଟ ମ୍ୟାଚ୍ KKR ଆଉ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ କମ୍ପିଟିସନ ଚାଲିଛି ଭାଇମାନଙ୍କ ଭିତରେ। ଭାଇମାନେ ଆଜି ତାଙ୍କର କିଏ ଜିତିବ? ତେଣୁ ଆପଣମାନେ ସାଙ୍ଗମାନେ ଅଡ଼ିଏନ୍ସ କୁହନ୍ତୁ, ଆଜିର ମ୍ୟାଚଟା କିଏ ଜିତିବ? ମୋତେ ତ ଲାଗୁଛି KKR ଜିତିବ।
200 ପ୍ଲସ୍ କରିଦେଲେ ଜିତିବ।
200 ପ୍ଲସ୍ କଲେ ଗୋଟେ ଭାଇ ଆମର କୁନି ଭାଇଟେ କହୁଛି, କଣ ନାଁ?
ଭାଇ।
ସମ୍ବିତ କହୁଛି। ଆଉ ଏଇଠି ଯେ ଲିଙ୍କନ ଆସି ପହଞ୍ଚିଲା, ଏକ ନମ୍ବର ଭାଇଟା ମୋର ଦେଖେଇଛି। ଲିଙ୍କନ ଆସି ଏକ ନମ୍ବର ଭାଇଟା ମୋର ପହଞ୍ଚିଲା, ଦେଖେଇଛି।
ଏକ ନମ୍ବର ଭାଇ, ଇଏ 2 ନମ୍ବର ଭାଇ।
ଏଇ ହଉଛି ମଜା। ତେଣୁ ସମସ୍ତେ କହୁଛନ୍ତି
ସବସ୍କ୍ରାଇବ।
ରଶ୍ମି ଠିଆ ହେଇଛି, ଆମର ମୋ ପଡ଼ିଶା ଭାଇ, ମୋ ପଡ଼ିଶା ଭାଇ, ଅରିଜିନାଲ ଭାଇ ହଉଛି ଇଏ ମୋର। ଆଉ ହଁ, ତାଙ୍କ ଆପଣମାନେ ଜାଣିଛନ୍ତି ଭାଇମାନଙ୍କ ଭିତରେ ଚାଲେ। ହଁ ସାଙ୍ଗମାନେ, ଏ ହେଉଛି ଜୀବନର ମଜା। ବ୍ଲଗ କଲେ ବ୍ଲଗ କର, ଯାହା କର, ସଂସାରରେ ଏଇ ହେଉଛି ମଜା। ଭାଇ ମତେ ଆ ଭିତରୁ ଟିକେ
ଝୁଲା ମଗର ବାପ ମତ
ଭାଇ ନାଁ କଣ ମୋର? ଚିଣ୍ଟୁ। ତେଣୁ ଚିଣ୍ଟୁ ଭାଇ ମୋର ପୁରା ସବସ୍କ୍ରାଇବର ମୋର କୁନି କୁନି ଭାଇମାନେ। ଏଇଠୁ ମୁଁ, ଆପଣମାନେ ଜାଣିଛନ୍ତି, ଏଇଠୁ ମୁଁ ବ୍ଲଗ ଆରମ୍ଭ କରିଥିଲି ବିଫୋର ଇୟର୍ସ, ମାନେ ଗତ ବର୍ଷ। ତେଣୁ ଏଠି ଆଜି ବର୍ଷେ ପୁରିଲା, ଯାହାକି ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି, ଆପଣମାନଙ୍କ ଭଲ ପାଇବା ସଦା ଯୋଗୁଁ ମୋ ଚ୍ୟାନେଲ ମନିଟାଇଜେସନ୍ ହେଇଯାଇଛି। ତେଣୁ ଆପଣମାନଙ୍କର ଏମିତି ସଦା ଭଲ ପାଇବା ଲାଗି ରହିଲେ ମୁଁ ୟର୍ନିଂ କରିପାରିବି। ଧନ୍ୟବାଦ ସାଙ୍ଗମାନେ, ଆଗକୁ ଦେଖିବା ଆନନ୍ଦ ବଜାର କରିବା। କିଛି ଭାଇମାନେ ମୋର ଦେଖା ହେଇଗଲେ ଏଠି, କଣ ନାହାନ୍ତି? ରବିନ, ହଁ ରବିନ ଦେଖା ହେଇଗଲା, ତା ସାଙ୍ଗମାନେ ସବୁ ଦେଖା ହେଇଗଲେ। ଆଉ ଭିଡ଼ିଓ ଗୋଟେ ପଳେଇ ଆମର।
ଆମର ଶୁଭ।
ଶୁଭ, ରାଜା ଭାଇ ଏସବୁ ଭେଟ ହେଇଗଲେ। ଏଇ ହଉଛି ଜପ ଭାଇ ଆସି ପହଞ୍ଚିଲେ। ତେଣୁ ଆଶ୍ରମକୁ ଆସିଲେ ବହୁତ ସାରା ଫଲୋ, ମାନେ ସବସ୍କ୍ରାଇବର ଫଲୋ ମୋର ଅଛନ୍ତି, ସେମାନେ ଭେଟ ହେଇଗଲେ। ଏଠି ଭାଗୁଲି ଫାଗୁଲି ସବୁ ପଳେଇ ଆଇଲେ। ବାବାଙ୍କ ପ୍ରବଚନ ଚାଲିଛି, ଲୋକମାନେ ଦେଖୁଛନ୍ତି ପବ୍ଲିକ। ତେଣୁ ଭାଇମାନେ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। ଦେଖିପାରୁଛନ୍ତି ଆନନ୍ଦ ବଜାରରେ ଆପଣମାନେ ସେପଟରେ ପ୍ରବଚନ ବାବା ବଳିଆଙ୍କର ଶୁଣିଲେ, ଆଉ ବଜାର ବୁଲିଲେ, ମସ୍ତି କଲେ। ଆନନ୍ଦ ବଜାରରେ ଭାତ ଡାଲମା ଖଟା ସାଧାରଣତଃ ଭୋଜନ ଯେଉଁଠି ଭୋଜନ ସେଇଠି ଥାଏ ଯଜ୍ଞରେ। ସବୁ ଭାଇମାନେ ବସି ଖାଉଛନ୍ତି ଭାତ ଡାଲମା ଖଟା, ବରକୋଳି ଖଟା, ପୁରା ଏକଦମ ମସ୍ତ, ଜବରଦସ୍ତ। ବଢ଼ିଆ ହେଇଛି। ଦେଖିଲେ ଆନନ୍ଦ ବଜାର ଚାଲିଛି, ଯଜ୍ଞ ପାଳନ ହୁଏ। ତେଣୁ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆସନ୍ତାକାଲି ଦ୍ୱିତୀୟ ଦିବସ ବା ତୃତୀୟ ଦିବସ। ସେ ପର୍ଯ୍ୟନ୍ତ